ହଲଚଲ ନ୍ୟୁଜ୍କୁ ସ୍ୱାଗତ। ବ୍ୟସ୍ତବହୁଳ ଜୀବନରେ ଟିକେ ମନକୁ ହାଲକା କରିବା ପାଇଁ ମନ ଖୋଜିଥାଏ ଏକ ସୌନ୍ଦର୍ଯ୍ୟମୟ, ଶାନ୍ତମୟ, ସୁଶୀତଳମୟ ସ୍ଥାନ। ଆଉ ସେହିପରି ଏକ ସ୍ଥାନ ହେଉଛି ପରିବେଶ ପର୍ଯ୍ୟଟନ କ୍ଷେତ୍ର ବାଢୁନଝରିଆ। ଆସନ୍ତୁ, ଆଜି ଆମେ ବାଢୁନଝରିଆ ପହଞ୍ଚି ଆସିଛେ। ଏ ସମ୍ପର୍କରେ ଆମେ ଆପଣମାନଙ୍କୁ କିଛି ସୂଚନା ଦେବୁ। ସାରବଗଡ଼ ଡ୍ୟାମ୍ ନାଁ ଶୁଣିଲେ ପ୍ରକୃତି ପ୍ରେମୀ ହୁଅନ୍ତୁ କିମ୍ବା ଭୋଜି ପ୍ରେମୀ, ସେମାନଙ୍କ ମନରେ ସୃଷ୍ଟି ହୁଏ ଏକ ଅଫୁରନ୍ତ ଉନ୍ମାଦନା। ସୁନ୍ଦରଗଡ଼ ଜିଲ୍ଲାର ଏକ ଉନ୍ନତ ଭ୍ରମଣସ୍ଥଳୀ। ଏହି ଡ୍ୟାମ୍ ଲେପ୍ରିପଡ଼ା ନିକଟସ୍ଥ ସାରବଗଡ଼ର ଛିଦଲଗଣଠାରେ ଏକ ନାଳ ଉପରେ ଦୁଇ ପାହାଡ଼ ମଝିରେ ନିର୍ମିତ ହୋଇଥିବା ବେଳେ ସ୍ଥାନୀୟ ପ୍ରାକୃତିକ ଶୋଭାରାଜି ବେଶ ମନୋରମ ହୋଇଉଠିଛି। ଏହା ଜିଲ୍ଲା ତ କେବଳ ନୁହେଁ, ରାଜ୍ୟର ଏକ ଉନ୍ନତ ପିକନିକ୍ ସ୍ପଟ୍ ଭାବେ ବେଶ ପରିଚୟ ସୃଷ୍ଟି କରିପାରିଛି। ଏହି ଅଞ୍ଚଳରେ କୃଷିର ବିକାଶ ପାଇଁ ଜଳସେଚନର ବ୍ୟବସ୍ଥା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି ସତ, ମାତ୍ର ସେଚ ପ୍ରକଳ୍ପ ପରିବର୍ତ୍ତେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନଟିକୁ ପ୍ରକୃତି ପ୍ରେମୀଙ୍କ ଚରାଭୂଇଁରେ ପରିଣତ କରିଦେଇଛି। 1977 ମସିହାରେ ଏହି ପ୍ରକଳ୍ପର କାର୍ଯ୍ୟାରମ୍ଭ ହୋଇ 1985 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ପ୍ରକଳ୍ପର ଜଳଗ୍ରାହୀ ଅଞ୍ଚଳର କ୍ଷେତ୍ରଫଳ 65.30 କିଲୋମିଟର ହୋଇଥିବା ବେଳେ ନଦୀବନ୍ଧର ଦୈର୍ଘ୍ୟ 319 ମିଟର ଏବଂ ଉଚ୍ଚତା ପ୍ରାୟ 25 ମିଟର। ଏହି ଡ୍ୟାମରେ ମୋଟ 1375 ଲକ୍ଷ ଘନମିଟର ଜଳ ସଂରକ୍ଷଣ କ୍ଷମତା ରହିଛି। ବନ୍ଧରେ ଜଳର କ୍ଷେତ୍ରଫଳ ସର୍ବାଧିକ 233 ହେକ୍ଟର ଏବଂ ହାରାହାରି 140 ହେକ୍ଟର। ଏହାର ମୋଟ କମାଣ୍ଡ ଅଞ୍ଚଳ 3198 ହେକ୍ଟର। ତେବେ ଏହି ସ୍ଥାନଟି ଏବେ ବନ ବିଭାଗ ଉଦ୍ୟମରେ ଇକୋ ଟୁରିଜମ ତଥା ଏକ ଉନ୍ନତ ପରିବେଶ ପର୍ଯ୍ୟଟନସ୍ଥଳୀ ହୋଇପାରିଛି। ଏହି ଡ୍ୟାମ୍ ତଟରେ ରହିଥିବା ଏକ ବଣଘେରା ପଲ୍ଲୀ ବାଢୁନଝରିଆ। ଏହାର 7 କିଲୋମିଟର ପରିମିତ ଅଞ୍ଚଳକୁ ନେଇ ସୃଷ୍ଟି ହୋଇଛି ଇକୋ ଗ୍ରାମ। ଏହି ପରିବେଶ ଗ୍ରାମ ଏବଂ ପ୍ରକୃତି ଶିବିର ଶାନ୍ତ, ସ୍ଥିର ଓ ସୌନ୍ଦର୍ଯ୍ୟ ଭରା ପରିବେଶ ପାଇଁ ବେଶ ପ୍ରସିଦ୍ଧ। ଏହି ପରିବେଶ ପର୍ଯ୍ୟଟନ ଶିବିର ମଧ୍ୟରେ ସମସ୍ତ ସୁବିଧାର ବ୍ୟବସ୍ଥା ରହିଥିବା ସ୍ଥଳେ ସରବଗଡ଼ ଜଳଭଣ୍ଡାର ଏହାକୁ ଘେରି ରହିଛି। ଏହା ପର୍ଣ୍ଣ ଝଡ଼ା ଏବଂ ଶାଳ ଜଙ୍ଗଲ ପରିବେଷ୍ଟିତ ହୋଇଥିବା ବେଳେ ଏହା ନିକଟରେ ସଂରକ୍ଷିତ ଅରଣ୍ୟ ରହିଛି। ଏହି ସଂରକ୍ଷିତ ଜଙ୍ଗଲ ଚିତାବାଘ, ହାତୀ, ବାର୍ହା, ବିଲୁଆ, ଭାଲୁ, ହେଟାବାଘ, ଝିଙ୍କ ଆଦି ବନ୍ୟପ୍ରାଣୀଙ୍କ ବାସସ୍ଥଳୀ ଅଟେ। ସେହିଭଳି ଜଳଭଣ୍ଡାରରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସମାଗମ ସ୍ଥାନୀୟ ପରିବେଶକୁ ଉତ୍ଫୁଲ୍ଲିତ କରିଥାଏ। ଦର୍ଶକ ତଥା ପରିବେଶ ପ୍ରେମୀଙ୍କ ପାଇଁ ଉଚ୍ଚକୋଟୀର ରହଣି ଶିବିର, ଉଦ୍ୟାନ, ଜଳଭଣ୍ଡାର, ବୋଟିଂ, କ୍ରୀଡ଼ା, ବନ୍ୟପ୍ରାଣୀ, ଫିଲ୍ମ ଶୋ, ଲୋକନୃତ୍ୟ ଆଦିର ସୁବ୍ୟବସ୍ଥା ରହିଥିବା ବେଳେ ଏହାରି ନିକଟରେ ଅନେକ ଐତିହାସିକ ପର୍ଯ୍ୟଟନ କ୍ଷେତ୍ରମାନ ରହିଛି। ଆସନ୍ତୁ, ଏହି ସ୍ଥାନକୁ ଆପଣମାନେ ଥରେ ବୁଲି ଆସିବା।